ପରିସୀମନ ସହିତ ମହିଳା ସଂରକ୍ଷଣ 2029 ଲାଗୁ କରିବା ପାଇଁ ବିଧେୟକର ଅଗ୍ନି ପରୀକ୍ଷା ସଂସଦରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଏହା ସମ୍ବିଧାନ ସଂଶୋଧନ ବିଧେୟକ ହୋଇଥିବାରୁ ଏଥିପାଇଁ ସଂସଦରେ ସଦସ୍ୟଙ୍କ ଦୁଇ ତୃତୀୟାଂଶ ବହୁମତର ବିଧେୟକ ଗୃହୀତ ହୋଇପାରିବ। ବର୍ତ୍ତମାନର ସବୁ ସାଂସଦ ଯଦି ମହଜୁଦ ରହନ୍ତି, ତେବେ ବିଧେୟକ ଗୃହୀତ କରିବା ପାଇଁ 360 ସମର୍ଥନର ଆବଶ୍ୟକ ପଡ଼ିବ। ଏଥିରେ ଏନ୍ଡିଏ ନିକଟରେ 293 ସମର୍ଥନ ଥିବାବେଳେ ବିରୋଧୀଙ୍କ ପାଖରେ 238ରୁ 240 ସଦସ୍ୟ ସମର୍ଥନ ରହିଛି। ତେବେ ସଂସଦରେ ଏପରି 6-7 ଜଣ ସାଂସଦ ଅଛନ୍ତି, ଯେଉଁମାନେ କୌଣସି ଗୋଷ୍ଠୀର ନୁହନ୍ତି ଓ ଆବଶ୍ୟକତା ପଡ଼ିଲେ ଏନ୍ଡିଏକୁ ସମର୍ଥନ କରନ୍ତି। ଦୁଇ ତୃତୀୟାଂଶ ବହୁମତର ଚ୍ୟାଲେଞ୍ଜ। ଏଣୁ ବିଧେୟକ ଗୃହୀତ କରିବା ପାଇଁ ସରକାରଙ୍କୁ ବେଶ କସରତ କରିବାକୁ ପଡ଼ିବ। ଏଥିପାଇଁ ଗୁରୁବାର ଦିନ ଆଉ ତମାମ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୈଠକ ପରେ ବୈଠକ ଅନୁଷ୍ଠିତ ହୋଇଥିଲା। କୁହାଯାଉଛି, ସଂସଦୀୟ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ବିଧେୟକ ଯଦି ଗୃହୀତ ନ ହୁଏ, ତେବେ ମହିଳା ସଂରକ୍ଷଣ ବିଲ୍ 2034 ମସିହା ପର୍ଯ୍ୟନ୍ତ ଟଳିଯିବ। 2023ରେ ଗୃହୀତ ମହିଳା ସଂରକ୍ଷଣର ପ୍ରଥମରୁ ପ୍ରାବଧାନ ରହିଛି ଯେ 2027 ଜନଗଣନା ଆଧାରରେ ସୀମା ନିର୍ଦ୍ଧାରଣ ପରେ ଏହାକୁ ଲାଗୁ କରାଯିବ। ତେବେ ଗୁରୁବାର ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ସ୍ଥିତି ଅନୁସାରେ ସରକାରଙ୍କ ନମ୍ବର ଗେମ୍ ଏ କଥା ଉପରେ ନିର୍ଭର କରିବ ଯେ ବିରୋଧୀ ଦଳଙ୍କ କେତେ ସାଂସଦ ସଦନରେ ଅନୁପସ୍ଥିତ ରହିବେ। ନମ୍ବର ଗେମ୍ରେ ଅଟକିଛି ଖେଳ। ଗୁରୁବାର ସଦନରେ ବିଧେୟକ ଉପସ୍ଥାପନ କାଳରେ ଉଭୟ ଶାସକ ଓ ବିରୋଧୀ ସଦସ୍ୟଙ୍କ ସଂଖ୍ୟା କମ୍ ଥିଲା। ତେବେ ଆଜି ଭୋଟିଂ କାଳରେ ସଂସଦରେ ସବୁ ଦଳର ସାଂସଦ ମହଜୁଦ ଥିବେ ବୋଲି ଅନୁମାନ କରାଯାଉଛି। ଗୁରୁବାର ସଂସଦରେ ଟିଏମ୍ସିର ମାତ୍ର 5 ଜଣ ସାଂସଦ ଥିଲେ। ହେଲେ ଶୁକ୍ରବାର ଆଉ 15 ଜଣ ସାଂସଦଙ୍କୁ ସଦନରେ ଉପସ୍ଥିତ ରହିବାକୁ କୁହାଯାଇଛି। ଏହା ବାଦେ ମଧ୍ୟ ଟିଏମ୍ସିର 9 ଜଣ ସାଂସଦ ଅନୁପସ୍ଥିତ ରହିବେ। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।